ମାତିଛନ୍ତି ଶାଗୁଆନ ମାଫିଆ, ଚେଇଁ ଶୋଇଛି ବନ ବିଭାଗ। ମାତିଛନ୍ତି ଶାଗୁଆନ କାଠ ମାଫିଆ, ଜାଣି ଅଜଣା ହେଉଛି ଉମରକୋଟ ବନ ବିଭାଗ। ବେଧଡ଼କ ଚାଲିଛି ଗଛ କଟା। ସଫା ହୋଇଗଲାଣି ପ୍ରାୟ 40ରୁ 50 ଏକରରେ ଥିବା ଶାଗୁଆନ ଗଛ। ଗଛ କାଟି ମାଫିଆ ପ୍ରମାଣ ନଷ୍ଟ ପାଇଁ ଉକ୍ତ ଜାଗାକୁ ଟ୍ରାକ୍ଟର ଲଗେଇ ଚାଷ କାମରେ ଲଗାଇବା ପାଇଁ ଅଣ୍ଟା ଭିଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏତେ ସବୁ ପରେ ବି ବନ ବିଭାଗର ହାତ ଖାଲି ନେଇ ଉଠିଛି ପ୍ରଶ୍ନ। ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ମାଲେମାଲ ହେଉଛନ୍ତି କାଠ ମାଫିଆ। ଅଜଣା ଚାଉଳ ଭାତ ଖାଉଛି ବନ ବିଭାଗ। ଜଙ୍ଗଲ ସଫା ହେବା ପରେ ବଳକା ଥିବା ଜଙ୍ଗଲକୁ ସୁରକ୍ଷା ଦେଉଛି ବୋଲି କହୁଛି ବନ ବିଭାଗ। ଏଭଳି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତେଲନଦୀ ବିଟ୍ ଅଞ୍ଚଳା ପଞ୍ଚାୟତ ଅନ୍ତର୍ଗତ ପୋକନାଗୁଡ଼ା ବାଲିପଟ୍ଟା ଗ୍ରାମର ସୁନାପେଡ଼ା ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରେ।
ମଧ୍ୟ ଅଛି ଗଲା କଥା ସେମିତି। ସେ ଭିତରୁ ଆମେ ଯେତେଥର ଗଲୁ, ଫରେଷ୍ଟ ଅଫିସରୁ ଗଲୁ, ସେଠୁ କଲେକ୍ଟର ଅଫିସ ମଧ୍ୟ ଗଲୁ, କିନ୍ତୁ ଆମର କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଏବେ ଆମର ଗାଁର ଗ୍ରାମବାସୀ କହୁଛନ୍ତି କି ଯେତିକି ଜମି ଅଛି ତାଙ୍କେ ତ ସରିଲେ ସରିଲେ, ଆମର ଯେତିକି ବାକି ଅଛି ଆମେ ନିଷ୍ପତ୍ତି ନେଇକରି କହୁଛୁ କି ଆମେ ଯେମିତି ସେ ଜମିଟା ଭାଗ ବଣ୍ଟା କରି ବଣ୍ଟା କରିବୁ ବୋଲି।
ହେଲେ ଟୋଟାଲ ସମୁଦାୟ କେତେ ଥିଲା ଆଜ୍ଞା?
ଆମର ଥିଲା ଆଜ୍ଞା, ଆମର
500।
500 ହେକ୍ଟର ଥିଲା। 500 ହେକ୍ଟର ଭିତରେ କିଛି ନାହିଁ ଏବେ। ସେ ଯାହା ଥିଲା ସେ ସବୁ ସରିଯାଇଛି।
ଆଚ୍ଛା, ସେ କାଟୁଛନ୍ତି ଯେଉଁମାନେ, ଆପଣଙ୍କର ଗାଁର ଲୋକ ନା ଅନ୍ୟ ଗାଁ?
ନା, ଅନ୍ୟ।
ନାଇଁ, ଗାଁର ଲୋକ ନାହିଁ ଆଜ୍ଞା। ସବୁ ଆସିଥିଲେ, ଯୋଉ ବାଟରୁ ଆସିଲେ ବି ଆସିଲେ, ଯାହାକୁ ଯେତିକି ଦିଆହେଲା ସେ ଭିତରୁ ବି ତାଙ୍କେ ମାନିଲେ ନାହିଁ। ପୁନର୍ବାର ସେମାନେ ଆରୁ ଆମର 500 ହେକ୍ଟର ଭିତରେ ବି ଆକ୍ରମଣ କରୁଛନ୍ତି। ସେଥିପାଇଁ ଗ୍ରାମବାସୀ କହୁଛନ୍ତି କି ଆମେ ବି ଯାହା ଅଛି ଗୋଟେ 100 ହେକ୍ଟର ଥିବ କି କେତେ ଥିବ, ସେତିକି କରି ଆମେ ଗ୍ରାମବାସୀ ବି କାଟୁ ବୋଲି ଭାବୁଛୁ।
ଆଚ୍ଛା, ଏଫଆରସି କମିଟିରେ ତାଙ୍କେ ଅଛନ୍ତି ସଦସ୍ୟ ଯେଉଁମାନେ କାଟୁଛନ୍ତି?
ନା, ତାଙ୍କେ ଏପର୍ଯ୍ୟନ୍ତ
ତ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ବିଭାଗ ତରଫରୁ?
ବିଭାଗ ତରଫରୁ କିଛି ହେଇନି। ହେଇଛି ବୋଲୁଛନ୍ତି, କିନ୍ତୁ ହେଇନି ବୋଲି ଜାଣୁଛୁ ଆମେ। ହେଇଥିଲେ କ'ଣ ଆକ୍ସନ୍ ନେଇଥାନ୍ତେ କି ନାହିଁ? ଏବେ ତ କିଛି ହେଇନି।
ଏହି ଜଙ୍ଗଲରୁ ବହୁମୂଲ୍ୟ ଶାଗୁଆନ ଗଛ ସବୁ କାଟି ସଫା କଲେଣି ମାଫିଆ। ଏ ବିଷୟରେ ଉମରକୋଟ ବନ ବିଭାଗକୁ ଖବର ଦେଲେ ମଧ୍ୟ କୌଣସି ଉତ୍ତର ରଖୁନଥିବା ସୁନାପଡ଼ା ବନ ସୁରକ୍ଷା କମିଟି ଅଭିଯୋଗ କରିଛି। ବାରମ୍ବାର ଲିଖିତ ଅଭିଯୋଗ ଉମରକୋଟ ବନ ବିଭାଗ ଅଧିକାରୀଙ୍କୁ ଦେବା ପରେ ବି ଅଧିକାରୀ ଓ ଫରେଷ୍ଟ ଗାର୍ଡ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏହାର କାରଣ କ'ଣ? ବନ ବିଭାଗ ଅଧିକାରୀ ଓ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି କି? ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଖାତିର କରୁନାହାନ୍ତି କାଠ ମାଫିଆ। କାହା ବଳରେ ବଳିଆନ ଏ କାଠ ମାଫିଆ ସମୂହ? ବନ ବିଭାଗରେ କାର୍ଯ୍ୟରତ ବଡ଼ ବଡ଼ିଆଙ୍କ ଆଶୀର୍ବାଦ ଅଛି କାଠ ମାଫିଆଙ୍କ ଉପରେ ନା ଆଉ କାହା ଇଙ୍ଗିତରେ ଚାଲିଛି କାଠ ଚୋରା ଚାଲାଣ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସଂରକ୍ଷିତ ଶାଗୁଆନ ଜଙ୍ଗଲରୁ କୋଟି କୋଟି ଟଙ୍କାର ମୂଲ୍ୟବାନ ଗଛ ଗାୟବ ହୋଇଛି। ଏ ବିଷୟରେ ନବରଙ୍ଗପୁର ଏସ୍ସିଏଫ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ମୁଁ ଉମରକୋଟ ଆସି ନିଜେ ଶାଗୁଆନ ଜଙ୍ଗଲ ତଦାରଖ କରିବି। ତଦାରଖ ପରେ କ'ଣ ପଦକ୍ଷେପ ଗ୍ରହଣ କରିବେ ଦେଖିବାକୁ ବାକି ରହିଲା। ଅପରପକ୍ଷେ ବେଧଡ଼କ ଜଙ୍ଗଲ କଟା ଚାଲିଥିବା ଯୋଗୁଁ ନିଜର ବାସସ୍ଥାନ ହରାଇବା ସହ ଖାଦ୍ୟ ନ ପାଇ ଗାଁ ମୁହାଁ ହୋଇ ମରଣ ମୁଖରେ ପଡ଼ୁଛନ୍ତି ବନ୍ୟଜନ୍ତୁ।
କଲୁବତ୍ରା, ଗ୍ରାମ ସୁନାବେଡ଼ା, ଏଫଆରସି କମିଟିର ପ୍ରେସିଡେଣ୍ଟ ମୁଁ ଅଛି। କାହିଁକି ବୋଲେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯାଇକରି କେତେ 7-8 ଥର ଯାଇକରି ଲିଖିତ ଆକାରରେ ଦେଇଥିଲୁ। ଆମ ଏଇ ବିଏସ୍ଏସ୍ ଜଙ୍ଗଲକୁ ଟିକେ ଟ୍ରେଞ୍ଚ ମାରିବା ପାଇଁ କହିଥିଲୁ, ଲିଖିତ ଆକାରରେ ବି ଦେଇଥିଲୁ। କିଏ ମଧ୍ୟ ଆକ୍ସନ୍ ନେଲେ ନାହିଁ। ସେଠି ଜଙ୍ଗଲ ତ ଏବେ କାଟି କାଟି ସମସ୍ତେ ନେଇକରି କାଟିକିରି ଜମି ଆକାର ବନାଉଛନ୍ତି ସେଟା। ଏବେ ଆମର ଲୋକ ବି ବୁଝୁନାହାନ୍ତି। ଆମର ଲୋକ ଏବେ ନିଜେ ଯାଇକରି ଆମେ ବି ମାରିବୁ ବୋଲିକିରି ନିଷ୍ପତ୍ତି ନେଇଛନ୍ତି।
ପାଖାପାଖି କେତେ ଏକର ହେବ କଟା ହେଇଛି ଆଜ୍ଞା?
ପାଖାପାଖି ତ ଆମର ତ ଥିଲା ଏବେ ବିଏସ୍ଏସ୍ରେ 500 ହେକ୍ଟର ଥିଲା ସେଠି। ପାଖାପାଖି 500 ହେକ୍ଟରରୁ ଏବେ 100 ହେକ୍ଟର ଥିବ। ଏବେ ସବୁ କାଟିକି ସରାଇଲେଣି।
ଏ ବିଷୟରେ ଉପରିସ୍ଥ ଅଧିକାରୀ
ସବୁକୁ କୁହାହେଇଛି। ଉମରକୋଟ ରେଞ୍ଜର ମ୍ୟାଡ଼ାମକୁ ବି କହିଲୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଅକୁଲ ସାର୍ଙ୍କୁ କହିଲୁ, ଏମିତି ପାରାଡ଼ ଗାର୍ଡ଼ ମାନେ ଆସୁଛନ୍ତି ତାଙ୍କେ ବି କହିଲୁ। ଏଠି ଆସିକରି ମିଟିଂ ବି କଲେ। ସେଇ ମିଟିଂ କଲା ମଧ୍ୟ ସେଇ ସାର୍ ମାନେ କିଏ ମାନେ ଆକ୍ସନ୍ ନେଉନାହାନ୍ତି।
ଆଚ୍ଛା, ଏବେ ଯେଉଁ ଦାୟିତ୍ୱରେ ଅଛନ୍ତି ଯେଉଁ ବିଟ୍ରେ ଯେଉଁ ଗାର୍ଡ଼ ମ୍ୟାଡ଼ାମ୍, ତାଙ୍କୁ ପଚାରିଲେ ଯିଏ କାଟିଛନ୍ତି ତାଙ୍କୁ ଆମେ ନୋଟିସ୍ କରିଛୁ ବୋଲି କହୁଛନ୍ତି, ସେଇଟା କେତେ ଦୂର ସତ?
କେ ଜାଣେ ନୋଟିସ୍ କରିଛନ୍ତି କି ନ କରିଛନ୍ତି, ଆମକୁ ତ କହିନାହାନ୍ତି। ସେମାନେ ନୋଟିସ୍ କରିଛୁ ବୋଲିକିରି କହିନାହାନ୍ତି ଆମକୁ। ଆଉ ମୁଁ ନିଜେ ଯାଇକିରି ଫରେଷ୍ଟ ଡିପାର୍ଟମେଣ୍ଟରେ ମଝିରେ ଯାଇକିରି ଯେଉଁମାନେ ମାରୁଛନ୍ତି ତାଙ୍କର ନାଁ ବି ଦେଇଥିଲି, ସେମାନେ ନାଁ ଦେଇଥିଲି ମୁଁ, ହଁ, ନାଁ ଦେଇଥିଲି ଯେ ତାଙ୍କେ ନୋଟିସ୍ କଲେ କି କ'ଣ କଲେ ସେଇଟା ବି ଆମେ ପର୍ଯ୍ୟନ୍ତ ଶୁଣିନୁ ଆମେ।
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ବି ମୁଁ କ'ଣ କରିବି? ଆଉ ଗାଁ ବାଲା କହୁଛନ୍ତି ଜଙ୍ଗଲ ଭିତରେ ଲୋକ ମାରୁଛନ୍ତି, ସେଇଟା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଇଏ ଆକ୍ସନ୍ ନେଉନାହାନ୍ତି ବୋଲି ଗାଁ ବାଲା ନିଷ୍ପତ୍ତି ନେଇଛନ୍ତି, ଆମେ ବି ନେଇକରି ଜାଗାଟା ବାଘ ବଣ୍ଟା କରି ମାରିଦେବୁ ବୋଲି କହୁଛନ୍ତି।
ନବରଙ୍ଗପୁର ଅନୁପ ବାରିକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।